ବ୍ରହ୍ମଗିରିରେ ରମେଶଙ୍କ ସଂଗଠନ ସୁଦୃଢ ହେବାରେ ଲାଗିଛି। ଦିନକୁ ଦିନ ପ୍ରତିଟି ପଞ୍ଚାୟତରେ ସଭା କରି ନିଜ ସଂଗଠନକୁ ମଜବୁତ କରୁଛନ୍ତି ସମାଜସେବୀ ରମେଶ ପ୍ରଧାନ। ଏଭଳି ବାରମ୍ବାର ପ୍ରତି ପଞ୍ଚାୟତରେ ମିଟିଂ କରି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରମେଶ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ସଦର ବ୍ଲକର ବୀରବଳଭଦ୍ରପୁର ହେଉଛି ଏକ ପ୍ରମୁଖ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଜନସାଧାରଣ ଖୁବ୍ ଚେତନଶୀଳ ତଥା ପ୍ରଚଣ୍ଡ ସ୍ୱାଭିମାନୀ। ଆଜି ଏହି ପଞ୍ଚାୟତର ପ୍ରମୁଖ ମୁରବୀ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏବଂ ଯୁବବନ୍ଧୁମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସଭା ବୀରବଳଭଦ୍ରପୁରଠାରେ ଆୟୋଜିତ ହୋଇଥିଲା। ପଞ୍ଚାୟତର ମୌଳିକ ସମସ୍ୟା ଉପରେ ଆଲୋଚନା ସହିତ ବିଭିନ୍ନ ସରକାରୀ ଯୋଜନାରେ ଅନେକ ପ୍ରକୃତ ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବାରୁ ସଭାରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସବୁବେଳେ ସାଧାରଣ ଲୋକମାନେ ଏକାଠି ରହି ସଂଗଠିତ ହୋଇ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନେତୃତ୍ୱ ଦେଲେ ଅନେକ ପରିବର୍ତ୍ତନ ହୋଇପାରିବ ବୋଲି ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। ଶତାଧିକ ଚେତନଶୀଳ ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଯୋଗଦାନ କରି ଲୋକଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ଅନେକ କଥା ଜାଣିବାକୁ ପାଇଲେ। ସାଧାରଣ ଜନତାଙ୍କ ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନରେ ରୂପାନ୍ତରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଏଠାରେ ଯୁବଶକ୍ତିର ସ୍ୱର, ସାମର୍ଥ୍ୟ ଓ ସଂଗଠନରୁ ବାରି ହୋଇ ପଡୁଥିବାର ଦେଖିବାକୁ ମିଳିଥିଲା।
ସଭ୍ୟ, ପୂର୍ବତନ ସରପଞ୍ଚ ଥିଲି। ଗଲା ଇଲେକ୍ସନରେ ମାତ୍ର 10-20 ଖଣ୍ଡ ଭୋଟରେ ମାଇନସ୍ ହୋଇଯାଇଥିଲା।
ଗୋଟେ ପଟରେ କହୁନା।
କିନ୍ତୁ ମୁଁ ଆଜି ପଞ୍ଚାୟତ ଭିତରେ ଆଜି ଆମର ଯେଉଁ ରମେଶ ବାବୁଙ୍କୁ ସହିତ ଗୋଟେ ଏତିକି ସମ୍ପର୍କ, ଆମ ପଞ୍ଚାୟତର ସବୁ ଲୋକ ଅଲଗା ପରିବର୍ତ୍ତନ ଭାବି, ଗୋଟେ ଭଦ୍ରଲୋକ ଭାବି, ନିରୀହ ପର ଉପକାରୀ ଏଇ ଲୋକ ଭାବି ଆମେ ଆଜି ତାଙ୍କ ପାଖରେ ଆମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ବି ସମସ୍ତେ ଆଜି ଏକଜୁଟ ହେଇ ତାଙ୍କୁ ସମର୍ଥନ କରିବା ପାଇଁ
ଗୋଟେ ପଟରେ କୁହ। 2024ରେ ଯଦି ରମେଶ ଭାଇ ବିଧାୟକ ଭାବେ ଠିଆ ହୁଅନ୍ତି, ଆପଣଙ୍କ ମାନଙ୍କର କୋଉ ଭଳିଆ ସମର୍ଥନ ରହିବ?
ବହୁ ବିପୁଳରେ ଠାକୁର ବହୁ ବିପୁଳରେ ଆମେ ସାହାଯ୍ୟ କରିବୁ। ବଳଭଦ୍ରପୁର ପଞ୍ଚାୟତ 11ଟା ପଞ୍ଚାୟତରୁ ଅନ୍ୟତମ ରହିବ।
ଆପଣଙ୍କ ପରିଚୟ ଆଜ୍ଞା।
ମୋ ନାଁ ରମେଶ ପ୍ରଧାନ, ମୋ ଘର ହେଉଛି ଗୋରୁଆଳ ବ୍ରହ୍ମଗିରି।
ଆପଣ ଯେଉଁ ଆଗକୁ ରାଜନୈତିକ ଚିନ୍ତାଧାରା କରିକିରି ଯେଉଁ ସଂଗଠନ କରୁଛନ୍ତି, ସଂଗଠନ ବି ସୁଦୃଢ଼ ରହୁଛି।
ମୁଁ ତ ଯାଇଥିଲି, ମୁଁ ବସିକି ହେଇଯାଇଛି।
ଆଜିର ଏ ଯେଉଁ ବୀର ପ୍ରତାପପୁର, ଏ ଯେଉଁ ବୀର ବଳଭଦ୍ରପୁରରେ ଯେଉଁ ପ୍ରୋଗ୍ରାମ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ନାହିଁ ଆଜ୍ଞା, ମୁଁ ଆପଣ ଦେଖିଥିବେ ମୁଁ 11 ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ମୁଁ ସାଙ୍ଗଠନିକ ବୈଠକ କରୁଛି। ଲୋକମାନଙ୍କର ସୁବିଧା ଅସୁବିଧା ସାଙ୍ଗରେ ମୁଁ ଜଡ଼ିତ ରହୁଛି। ଲୋକମାନଙ୍କର ଦୁଃଖ ଟାଇମ୍ରେ ମୁଁ ବି ଲୋକମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସେ 11 ପଞ୍ଚାୟତର ଭିତରୁ ଗୋଟେ ଅନ୍ୟତମ ପଞ୍ଚାୟତ ହେଉଛି ବୀର ବଳଭଦ୍ରପୁର ପଞ୍ଚାୟତ। ଏହି ପଞ୍ଚାୟତରେ ମୁଁ କେବେ ସାଙ୍ଗଠନିକ ବୈଠକ କରିନଥିଲି, ଯେଉଁଟାକି ଆଜି ହିଁ କରିଲି। ଲୋକମାନଙ୍କ ସାଙ୍ଗରେ ବସିଲା ପରେ ଯେମିତି ମୁଁ ବିଗତ ଥର ଆପଣମାନଙ୍କୁ କହିଛି, ଲୋକମାନଙ୍କର ଅନେକ ଅସୁବିଧା ଅଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେଇ ଗୋଟିଏ ସମସ୍ୟା ସବୁବେଳେ ଦେଖିବେ, ସେଇଥିପାଇଁ ଲୋକଙ୍କର ମନରେ ବହୁତ ଆକ୍ରୋଶ ଅଛି ତାଙ୍କର ଦୁଃଖକୁ ନେଇକରି। ତେଣୁକରି ଆମେ ଦେଖିବା ଆମେ ଲୋକଙ୍କ ସାଙ୍ଗେ ମିଶି କେତେ ଦୂର ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ, ସେଇଟା ଚେଷ୍ଟା ମୋର ସବୁବେଳେ ଚାଲିଛି।
2024 ନିର୍ବାଚନ ଗୋଟେ ସଙ୍କଟ ଭିତରେ ଚାଲିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଆପଣ ନୂଆ ନେତୃତ୍ୱ ନେବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସଂଗଠନ କରୁଛନ୍ତି, ଏଠି ନେତୃମଣ୍ଡଳୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ବୈଠକ, ଘନ ଘନ ବୈଠକ ପଞ୍ଚାୟତରେ କରୁଛନ୍ତି। କିନ୍ତୁ 2024 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଏ ପରିପ୍ରେକ୍ଷୀରେ ଯେତେବେଳେ ଅନ୍ୟ ଯେଉଁ ନେତୃବୃନ୍ଦମାନେ ଅଛନ୍ତି ରାଜନୈତିକ ଦଳର ବରିଷ୍ଠ, ବିଜେପି, କଂଗ୍ରେସ ଏବଂ ବିଜେଡି, ଏହାକୁ କେମିତି ପ୍ରତିଘାତ କରି ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 11 ଖଣ୍ଡ ପଞ୍ଚାୟତ ଠାରୁ ଆରମ୍ଭ କରି କୃଷ୍ଣପ୍ରସାଦ ବ୍ରହ୍ମଗିରିକି କିଭଳି ଭାବରେ ଦେଖିବେ?
ଦେଖନ୍ତୁ, ମାନେ ଅନେକ ନେତା ଅଛନ୍ତି, ରାଜନେତା ଅଛନ୍ତି, ପୂର୍ବତନ ଅଛନ୍ତି, ନୂତନ ଅଛନ୍ତି, ଯୁବକ ଭାଇମାନେ ଆସୁଛନ୍ତି। ମୁଁ ବି ସେମାନଙ୍କ ଭିତରୁ ଅନ୍ୟତମ। ଗୋଟେ ଜିନିଷ ହେଉଛି ସମସ୍ତଙ୍କର ଗୋଟିଏ ଇଚ୍ଛା କି ଲୋକମାନଙ୍କ ପାଖରେ ମିଶି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କର ସେବା କରିବା। ମୁଁ ବି ସେଇମାନଙ୍କ ଭଳିଆ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ତାଙ୍କର ବାଛିବେ ନେତା କିଏ ହେବ। ଲୋକମାନେ ତାଙ୍କର ଯେଉଁ ମନର ଯେଉଁ ଭାବ କେମିତି ଭୋଟରେ ପରିଣତ କରିବେ, ସେ ଲୋକଙ୍କ ଉପରେ ପୁରା ଛଡ଼ା ଦିଆ ମାନେ ଛାଡ଼ି ଦିଆହେଇଛି। ଲୋକମାନେ ଯାହା ଡିସାଇଡ଼୍ କରିବେ।
ନାଇଁ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବରିଷ୍ଠ ନେତା କଂଗ୍ରେସର ଥିଲେ, ତାଙ୍କର ଦବଦବା ଥିଲା। ଦୀର୍ଘ 5 ବର୍ଷରୁ 15 ବର୍ଷ ସେ ଶାସନ କରିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆପଣ ଯେତେବେଳେ ବର୍ତ୍ତମାନ ତାଙ୍କ ଝିଅ ଉପାସନା ମହାପାତ୍ର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଗସ୍ତ କରୁଛନ୍ତି, ତାଙ୍କ ଦାଦା ବି ବର୍ତ୍ତମାନର ବିଧାୟକ ଏବଂ ସଞ୍ଜୟ କୁମାର ଦାସ ବର୍ମା ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳର ବରିଷ୍ଠ ଖାଲି ନେତା ନୁହେଁ, ସେ ବି ଓଡ଼ିଶାର ଜଣେ ମନ୍ତ୍ରୀ ପୂର୍ବତନ, ହେଲେ ତାଙ୍କୁ କିଭଳି ଭାବରେ ଭେଦ କରି ଏ ସାଧାରଣ ଜନତାଙ୍କ ମନକୁ ଆପଣ କିଣିବେ?
ଦେଖନ୍ତୁ, ଯେଉଁ ନେତାମାନଙ୍କ ନାଁ କହିଲେ ସେମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେମାନେ ଲୋକମାନଙ୍କ ପାଇଁ ଦୀର୍ଘ ଦିନର ସେବା କରି ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନଙ୍କର ମନରେ କେଉଁଠି ନା କେଉଁଠି ଦୁଃଖ ଅଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆଗାମୀ 2024 ନିର୍ବାଚନକୁ ଲକ୍ଷ୍ୟ କରିକିରି ଯେଉଁ ଯୁବକ ଭାଇମାନେ, ଯେଉଁମାନେ ଆଶାୟୀମାନେ ମାନେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସଂଗଠନ କରୁଛନ୍ତି, ତା ଭିତରେ ମୁଁ ଏଗେନ୍ ଆଣ୍ଡ ଏଗେନ୍ ପୁନର୍ବାର କହିବି, ଲୋକମାନଙ୍କର ମୁଣ୍ଡରେ ଗୋଟେ ଜିନିଷ ପଶିଗଲାଣି, ପରିବର୍ତ୍ତନ ଧାରା। ସେଇ ପରିବର୍ତ୍ତନଟା ମୋତେ କାହିଁ ଦେଖାଯାଉଛି ଲୋକମାନଙ୍କର ମତକୁ ନେଇକି, ମୋର ବ୍ୟକ୍ତିଗତ ମତ ନୁହେଁ ଏଇଟା, ଲୋକମାନେ ସେଇ ଚିନ୍ତାଧାରାରେ ଅଛନ୍ତି। ସେଇଟା ନିର୍ବାଚନ ପରେ ଜଣାପଡ଼ିବ କ'ଣ ହେଲା।
କୋଉଠି ଅସୁବିଧା ରହିଲା ଆଜ୍ଞା? ଆପଣ ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏବେ ବି ସୁଦ୍ଧା ଆପଣ କନଫ୍ୟୁଜ୍ ଭିତରେ ସାଧାରଣ ଭୋଟରମାନଙ୍କୁ ବର୍ତ୍ତମାନ ଭାଳେଣିରେ ପକେଇଛନ୍ତି। ବ୍ରହ୍ମଗିରିର ସାଧାରଣ ଯେଉଁମାନେ ସଂଗଠନ ପ୍ରସ୍ତୁତ କରୁଛନ୍ତି, ଏବେ ବି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ଅନିର୍ଦ୍ଦିଷ୍ଟ ଭିତରେ ମଧ୍ୟ ରହିଛି ସେମାନଙ୍କର ସିମ୍ବଲ, ନା ବିଜେଡି ନା ବିଜେପି ନା କଂଗ୍ରେସ ନା କୌଣସି ସ୍ୱାଧୀନ ଦଳ। କିନ୍ତୁ ଆପଣ ତା ଭିତରେ 2024 ନିର୍ବାଚନକୁ କ'ଣ ମୁଦ୍ଦା ରଖିବେ ଏଠି ଲୋକମାନଙ୍କ ପାଖରେ ଭେଦ କରିବା ପାଇଁ?
ନାଇଁ, ମୁଦ୍ଦା ଆଜ୍ଞା ଦେଖନ୍ତୁ, ଲୋକମାନେ ଆପଣ କାହିଁ ଭାବୁଛନ୍ତି, ଲୋକମାନେ ଭୋଟରମାନେ ଯେଉଁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆଜ୍ଞା ବୁଦ୍ଧିଜୀବୀ, ସେମାନଙ୍କ ସମସ୍ତେ ବୁଦ୍ଧି ଅଛି, ସେମାନେ ଚାଲାକ ଲୋକ ସମସ୍ତେ। କାରଣ ଯେକୌଣସି ମୋମେଣ୍ଟରେ ସେମାନେ ପରିବର୍ତ୍ତନର ଗୋଟେ ବାଟ ବାହାର କରିପାରିବେ। କିନ୍ତୁ ମୋର ମୁଦ୍ଦା ହେଉଛି କ'ଣ କି, ମୁଁ ଦେଖୁଛି ଲୋକମାନଙ୍କ ପାଖରେ ସରକାରୀ ସୁବିଧା, ସରକାରୀ ଯୋଜନା ପହଞ୍ଚୁନି, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଉପଯୁକ୍ତ ପାଇବା ହକଦାର, ସେମାନେ ପାଉନାହାନ୍ତି। ତେଣୁକରି ବହୁ ପ୍ରକାର ସମସ୍ୟା ଅଛି, ଯେମିତି କୃଷି କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଆପଣଙ୍କର ରୋଡ଼ ରାସ୍ତା ଆପଣ ଦେଖନ୍ତୁ, ଆପଣଙ୍କର ଇଏ ଗୋଟେ ମାହୋଲ ଅଛି ନୀଳାମ୍ବରପୁର ପାଖରେ, ପାଣିର ନିଷ୍କାସନର ରାସ୍ତା ନାହିଁ ଏଠି। ବହୁତ ଲୋକ, ବହୁତ ମୁଁ ମିଶିଛି ଆଜ୍ଞା 2022 ମସିହାରେ ଲୋକମାନଙ୍କ ସାଙ୍ଗରେ, ମୁଁ ଜାଣିଛି କ'ଣ ମୁଦ୍ଦା ଅଛି, ଲୋକମାନେ ଭଲ କରି ଜାଣିଛନ୍ତି ମୁଦ୍ଦା କ'ଣ ଅଛି।
ଆପଣ ରାମଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଚାକିରି ଛାଡ଼ିକିରି ବର୍ତ୍ତମାନ ସାଧାରଣ ଲୋକ, ନିରୀହ ଲୋକଙ୍କ ପାଇଁ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି, ମିଟିଂ କରୁଛନ୍ତି। ହେଲେ କାହିଁକି ଦୀର୍ଘ 10 ବର୍ଷ ଧରି ଯେଉଁମାନେ ରାଜନୈତିକ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲାଣି ଓଡ଼ିଶାରେ, କାହିଁକି ବର୍ତ୍ତମାନ ଆଜି ସାଧାରଣ ନିରୀହ ଲୋକ ତାଙ୍କର ଅଧିକାର ପାଉନାହାନ୍ତି? ଆଉ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ମୁଁ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ପୁଅ ହିସାବରେ ମୁଁ ଏବେ ଜଷ୍ଟ ମିଟିଂରେ ବୈଠକରେ କହିଲି, ଆମ ପରିବାର ଦୀର୍ଘ 40-50 ବର୍ଷ ରାଜନୀତିରେ ଅଛନ୍ତି। ମୋ ଜେଜେବାପାଠୁ ଆରମ୍ଭ କରି ବାପା ପର୍ଯ୍ୟନ୍ତ ସମସ୍ତେ ଆମେ ଅଛୁ। କିନ୍ତୁ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ମିଶୁଛୁ, ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଦେଖୁଛୁ, ଲୋକମାନେ ଡିସାଇଡ଼୍ କରିବେ। କାରଣ ସରକାରୀ, ମୁଁ ବାରମ୍ବାର କହୁଛି, ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଇ ଯୋଜନାଟା ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଏଥିରେ କାହାର ଭୁଲ କାହାର ଠିକ୍ ଲୋକ ଜାଣିଛନ୍ତି ଆଜ୍ଞା। ଏଠି ମାନେ ମୁଁ ଓପନ୍ କରି କିଛି କହିବା ଦରକାର ନାହିଁ, କିନ୍ତୁ ସେଇ ଯେଉଁ ଚିନ୍ତାଧାରା ଲୋକମାନଙ୍କର ଅଛି, ଯେଉଁ ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ଯେତେ ସ୍କିମ୍ ଅଛି, ଲୋକ ତାର ଉଚିତ ଜବାବ ଦେବେ ଠିକ୍ ଟାଇମ୍ରେ।
କେଉଁ ଦଳରୁ ଆପଣ ଏବେ ବର୍ତ୍ତମାନ ପାଇଁ ପ୍ରାର୍ଥୀ ହେବେ ବୋଲି ଆପଣ ମନରେ ଏ କଥା ଟିକେ ଜନସାଧାରଣ କନଫ୍ୟୁଜ୍ ଭିତରେ ଅଛନ୍ତି, ସେଟା ଟିକେ ଆପଣ ପ୍ରକାଶ କରନ୍ତୁ।
ଆପଣ କ'ଣ ଭାବୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ MLA ପ୍ରାର୍ଥୀ ହେବା ଏତେ ସହଜ? କିନ୍ତୁ ଯେଉଁମାନେ, ମୁଁ କହିଲି, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି, ନେତାମାନେ, ପୁରୁଣା ନେତା, ସେମାନେ ଆଗେ ଡିସାଇଡ଼୍ କରନ୍ତୁ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ। ତାପରେ ଭଗବାନ ଅଛନ୍ତି ଉପରେ ଦେଖୁଛନ୍ତି, ସେମାନେ କହିବେ ଟାଇମ୍ରେ କିଏ କେଉଁ ଦଳର ପ୍ରାର୍ଥୀ ହେଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବ୍ରହ୍ମଗିରିରେ ବର୍ତ୍ତମାନ ଯେତେ ଜଣ ପୁରୁଣା ରାଜନେତା ଅଛନ୍ତି, ସମସ୍ତଙ୍କ ମନରେ ଭୟ ବର୍ତ୍ତମାନ ରମେଶ। ବର୍ତ୍ତମାନ ଆପଣ ଯେଭଳି ସଂଗଠନ ଚଲାଉଛନ୍ତି, ସବୁ ପୁରୁଣା ନେତାଙ୍କ ମନରେ ଭୟ ହେଲାଣି। ଆପଣ କେଉଁ ଦଳରୁ ପ୍ରାର୍ଥୀ ହେବେ କି ସ୍ୱାଧୀନ ପ୍ରାର୍ଥୀ ହେବେ?
ନାଇଁ, ମୁଁ ଏଇଟା ଆପଣଙ୍କ ସାଙ୍ଗେ ସହମତି ହେବିନି। କାରଣ ମୁଁ ଏବେ ଜଷ୍ଟ କହିଲି, ଯେକୌଣସି ଲୋକ, ଯେକୌଣସି ବ୍ୟକ୍ତି ନିଜର ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବା ସେବା କରିବା ପାଇଁ ବାହାରିଛନ୍ତି, ମୁଁ ଯେମିତି ସ୍ୱାଗତ ତାଙ୍କୁ ଜଣାଉଛି, ବୋଧହୁଏ ସେମାନେ ମୋତେ ବି ସ୍ୱାଗତ ଜଣାଉଥିବେ। କେହି କାହାର ଶତ୍ରୁ ନୁହଁ। ଯାହା ସଂଗଠନ ଭଲ ହେବ, ଯାହା ଲୋକ ଚାହିଁବେ, ଏଗେନ୍ ଆଣ୍ଡ ଏଗେନ୍ ପୁନର୍ବାର ମୁଁ କହିବି, ଲୋକ ଡିସାଇଡ଼୍ କରିବେ ତାଙ୍କର ନେତା କିଏ ହେବେ, କିନ୍ତୁ ଆମେ ଚାହିଁଲେ ତ ହେବନି। ତେଣୁ ସେମାନଙ୍କର ମୋ ପ୍ରତି ଭୟ ରହିବା, ମୋର ତାଙ୍କ ପ୍ରତି ଭୟ ରହିବା କୌଣସି କୋଶ୍ଚିନ୍ ପ୍ରଶ୍ନ ନାହିଁ ଆଜ୍ଞା, କାରଣ ସେମାନେ ବି ମୋତେ ସ୍ୱାଗତ କରୁଥିବେ। ଧନ୍ୟବାଦ।
ମୋ ନାଁ ଅକ୍ଷୟ କୁମାର ମହାପାତ୍ର, ବୀରବଳଭଦ୍ରପୁର ଗ୍ରାମ ପଞ୍ଚାୟତର ସିଂହବାପୁର ଗ୍ରାମର ଆମ ଘର। ତୃତୀୟତଃ ମୁଁ ବିଜେପିରୁ ସରପଞ୍ଚ ପାଇଁ ଠିଆ ହେଇଥିଲି, ହାରିଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ରମେଶ ଭାଇ ଆମର ଏଠି ଗୋଟେ ମିଟିଂ କରୁଥିଲେ ଆମ ଗାଁରେ। ସାଙ୍ଗଠନିକ ଦୃଷ୍ଟିକୋଣରୁ ବ୍ୟକ୍ତିତ୍ୱ ଭଲ। ଦ୍ୱିତୀୟତଃ କୌଣସି ଲୋକକୁ ସେ କହୁନାହାନ୍ତି ଯେ ତୁମେ କାହାକୁ ସପୋର୍ଟ କର ବା ସପୋର୍ଟ କରନି, ଏବଂ ଶିକ୍ଷିତ ଲୋକ। ମୋର ଭାବିବାର କଥା ଏତିକି କଥା, ଯେଉଁମାନେ ବି ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନରେ ପହଞ୍ଚନ୍ତି କେହି ବି ଖରାପ ଲୋକ ନୁହନ୍ତି। କାରଣ ଖରାପ ଲୋକ ହେଇଥିଲେ ଭଗବାନ ତାଙ୍କୁ ଏଇ ପୋଜିସନ୍ ଦେଇନଥାନ୍ତେ। ସମସ୍ତେ ସେମାନଙ୍କର ଚାମୁଚାଙ୍କ କଥାରେ ପରିଚାଳିତ। କିନ୍ତୁ ରମେଶ ଭାଇଙ୍କର ସ୍ୱତନ୍ତ୍ରତା ହେଉଛି ସେ ତାଙ୍କ କଥା ଉପରେ ସଦାସର୍ବଦା ଅତୁଟ, ଏବଂ ସେ ଯେଉଁଟାକୁ ନିଜେ ଠିକ୍ ବୋଲି ମନେ କରନ୍ତି ସେ କଥାକୁ କହନ୍ତି। ଏଥିସକାଶେ ତାଙ୍କ ପ୍ରତି ଆମର ଯଥୋଚିତ ସମ୍ମାନ ଏବଂ ଆମ ପଞ୍ଚାୟତର ମଧ୍ୟ ସମର୍ଥନ ରହିଛି।